କେନ୍ଦ୍ରରେ ମୋଦି ସରକାର ପ୍ରଣୟନ କରିଥିବା ତିନିଗୋଟି କଳା କୃଷି ଆଇନ ଯୋଗୁଁ ଦେଶରେ 62 କୋଟି କୃଷକ ନିଜର ଜୀବନ ଜୀବିକା ହରାଇ କ୍ଷେତ ପାଇଁ ସଂଘର୍ଷ କରୁଛନ୍ତି। ଏହି କଳା ଆଇନର ପ୍ରତ୍ୟାହାର ଦାବିରେ ଲକ୍ଷ ଲକ୍ଷ କୃଷକ ଦିଲ୍ଲୀ ସୀମାରେ ଦୀର୍ଘଦିନ ଧରି ଧାରଣା ଓ ବିକ୍ଷୋଭ ଜାରି ରଖିଛନ୍ତି। ପ୍ରବଳ ଥଣ୍ଡା ଓ ଅଦିନିଆ ବର୍ଷା, କୁଆପଥର ବୃଷ୍ଟି ଯୋଗୁଁ ପାଖାପାଖି 155 ଜଣ କୃଷକ ପ୍ରାଣ ମଧ୍ୟ ହରାଇଲେଣି। ତା ସତ୍ତ୍ୱେ ନିଜ ଜିଦ୍ରେ ଅଟଳ କେନ୍ଦ୍ର ସରକାର ଭାରତର ଅନ୍ନଦାତାମାନଙ୍କର ଦୁର୍ଦ୍ଦଶା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏ ମଧ୍ୟରେ 12ରୁ ଉର୍ଦ୍ଧ୍ୱ ଥର ବିଭାଗୀୟ ମନ୍ତ୍ରୀମାନଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଅନ୍ନଦାତାଙ୍କ ଦାବି ପ୍ରତି ସରକାର ତିଳେ ମାତ୍ର ଉଦାର ମନୋଭାବ ପୋଷଣ କରିନାହାନ୍ତି।
ଆଜି କେନ୍ଦ୍ର ସରକାର
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଦେଖୁଛନ୍ତି, ଅହେତୁକ ଭାବେ ପେଟ୍ରୋଲ ଡିଜେଲ ଦର ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର ବ୍ୟାରେଲ ପିଛା କମ୍ ଥିଲାବେଳେ ଯେଭଳି ଭାବେ 100 ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆମ ରାଜ୍ୟରେ 100 ଟଙ୍କାରୁ
ନବୀନ ବାବୁ କିନ୍ତୁ ଚୁପ୍ ବସିଛନ୍ତି। ନବୀନ ବାବୁଙ୍କର ସମର୍ଥନ ଆଜି ମଧ୍ୟ ଅଛି। କିନ୍ତୁ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦୀର ସରକାର ଖିଲାପ
ଏବଂ କଳା କୃଷି ଆଇନକୁ ବିରୋଧ କରି ଯେଭଳି ଭାବେ କୃଷକ ସଂଗଠନ ଏବଂ କୃଷକମାନେ
ଏବଂ ଯୁବ କଂଗ୍ରେସ
ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରି ସେମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଚେଷ୍ଟା କରୁଛି, ଏ ଦୁଇ ଉଭୟ ଇସ୍ୟୁକୁ ନେଇ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ କଳା କୃଷି ଆଇନକୁ ସରକାର ପ୍ରତ୍ୟାହୃତ କରନ୍ତୁ। ଆମେ କିଷାନ ଭାଇମାନଙ୍କ ସହିତ ଅଛୁ ଏବଂ ଯେଉଁ ଅହେତୁକ ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ତାକୁ ତୁରନ୍ତ ପ୍ରତ୍ୟାହୃତ କରିବା ପାଇଁ ଆଜି ରାଲି ଆମେ ରାଜଭବନ ଅଭିମୁଖେ ଯାତ୍ରା କରୁଛୁ ଏବଂ ଆଜି ସରକାରକୁ ମଧ୍ୟ ଦାବି କରୁଛୁ, ତୁରନ୍ତ ଏ ପେଟ୍ରୋଲ ଡିଜେଲ ଦରକୁ କମାଇବେ, ନଚେତ ଆଗାମୀ ଦିନରେ ଲଢ଼େଇ ପୁଣି ରାଜରାସ୍ତାକୁ।
ଏବଂ ପିସି ସଭାପତି ଯୋଉ କଥା କହିଛନ୍ତି,
ରାଜ୍ୟପାଳଙ୍କୁ ଆମେ ଆଜି ମେମୋରାଣ୍ଡମ ଦେବୁ, ଦାବିପତ୍ର ଦେବୁ ଏବଂ ଦାବି କରିବୁ ଯେ ତୁରନ୍ତ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ ନ କରନ୍ତୁ। ଆଗାମୀ ଦିନରେ ଲଢ଼େଇକୁ
ସାରା ଓଡ଼ିଶାର ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ଏ ବନ୍ଦ ପାଳନ କରିବେ।
ନିଶ୍ଚିତ ଭାବରେ ଏଠି ଦେଖିବେ ଆପଣ, ଉଭୟ ବାରମ୍ବାର ବି ଦାବି କରୁଥିଲୁ, ବାରମ୍ବାର ବି ଆପଣ ଦେଖୁଛନ୍ତି, ମାନେ ଏକ୍ସପୋଜ ହେଇଛନ୍ତି ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ବିଜେଡି ଏବଂ ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ହେଇଛି। ରାଜ୍ୟ ସରକାର ଏଠି ଜିଏସଟି ନେଉଛନ୍ତି, ଟିକସ କରୁଛନ୍ତି।
ସେହିପରି କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି କରି ଏବେ ସର୍ବକାଳୀନ ବୃଦ୍ଧିରେ ପହଞ୍ଚାଇଛନ୍ତି, ଯାହାକି 73 ବର୍ଷ ଇତିହାସରେ ପ୍ରଥମ। ବିଗତ 6 ବର୍ଷ ମଧ୍ୟରେ ମୋଦି ସରକାର ପେଟ୍ରୋଲ ଉପରେ ଶୁଳ୍କ ଲିଟର ପ୍ରତି 9 ଟଙ୍କା 20 ପଇସା ବୃଦ୍ଧି କରି ବର୍ତ୍ତମାନ 32 ଟଙ୍କା 98 ପଇସାରେ ପହଞ୍ଚାଇଛନ୍ତି, ଯାହାକି 258% ଅଧିକ। ସେଭଳି ଡିଜେଲ ଉପରେ ଶୁଳ୍କ ଲିଟର ପ୍ରତି 3 ଟଙ୍କା 46 ପଇସା ବୃଦ୍ଧି କରି ବର୍ତ୍ତମାନ 31 ଟଙ୍କା 83 ପଇସାରେ ପହଞ୍ଚାଇଛନ୍ତି, ଯାହାକି 820% ଅଧିକ ଅଟେ। ଯେତେବେଳେ ଶତଧିକ ତୈଳର ଦର ବ୍ୟାରେଲ ପିଛା 110 ଡଲାରରୁ କମି 50 ଡଲାରରେ ପହଞ୍ଚିଛି, ସେତେବେଳେ ଉପରୋକ୍ତ ଦର ବୃଦ୍ଧି ଯୋଗୁଁ ମୋଦି ସରକାର 19 ଲକ୍ଷ ଟଙ୍କା ପେଟ୍ରୋଲ ଓ ଡିଜେଲରୁ ଆଦାୟ କରିଛନ୍ତି, ଯାହାକି କୃଷକ ଓ ସାଧାରଣ ଜନତାଙ୍କ ଉପରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପକାଇଛି।
ବର୍ଷରେ ଯୁବକମାନେ ବେରୋଜଗାର, କରୋନା ଯୋଗୁଁ ରୋଜଗାର ନାହିଁ, ଲୋକଙ୍କ ପାଖରେ ଚାକିରି ପଳେଇଛି। ଠିକ୍ ସେତିକି ବେଳେ ଯେତେବେଳେ 2020-21ର ବଜେଟ୍ ଆସିଲା, ସେତେବେଳେ ଦେଖିବେ ସରକାର ପୁଣି ଥରେ ଫାର୍ମ ସେସ୍ ନାଁରେ ପେଟ୍ରୋଲ ଉପରେ 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା ପୁଣି ଲଗେଇଛି। ଏ ସରକାର ସବୁଥର ବୋଲି ଏଥର ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଉଛି ଯେ ଖାଉଟି ଉପରେ ଆର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆପଣମାନେ ଦେଖିବେ, ଯେଉଁଭଳି ଭାବରେ ଏକ ଅଟୋମେଟିକ୍ ପ୍ରୋସେସରେ ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇ ପାଇ ଚାଲିଛି, ଲୋକମାନେ ଆଜି ଜାଣିପାରୁନାହାନ୍ତି, କିନ୍ତୁ 4 ଦିନ ଯାଉ, ଆପଣ ଦେଖିବେ ଓଡ଼ିଶାର ଜନସାଧାରଣଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିବ। ଯୁବ କଂଗ୍ରେସ ରାଜଭବନ ପାଇଁ ଯାଉଛି ଶଗଡ଼ ଯାତ୍ରାରେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ବିରୋଧ କରାଯିବ ପେଟ୍ରୋଲ ଡିଜେଲ ବୃଦ୍ଧି ପ୍ରତିବାଦରେ ଏବଂ ଏ ସରକାରକୁ ଚେତାବନୀ ଦେବାକୁ ଚାହିଁବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେତେଇ ଦେବାକୁ ଚାହିଁବୁ, ଯଦି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନ କମେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ପ୍ରତି ଜାଗାରେ ବିରୋଧ କରାଯିବ। ପ୍ରତି ଜାଗାରେ ତାଙ୍କୁ ଯୁବ କଂଗ୍ରେସ, କଂଗ୍ରେସ ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ତାଙ୍କୁ ବିରୋଧ କରିବା ପାଇଁ ତାଙ୍କ ସାମ୍ନାରେ ଠିଆ ହେବ।
ଏହାକୁ ଦୃଷ୍ଟିରେ ରଖି ଏ ସମ୍ପର୍କରେ ଉପରୋକ୍ତ ତିନିଗୋଟି କଳା ଆଇନକୁ ପ୍ରତ୍ୟାହାର ନିମନ୍ତେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ରାଜଭବନଠାରେ ଏକ ସ୍ମାରକପତ୍ର ଦିଆଯାଇଛି। Bureau report, ନ୍ୟୁଜ୍4ଓଡ଼ିଶା।